ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବା ପାଇଁ ବଲାଙ୍ଗୀରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ମାମଲାର ତଦନ୍ତ କରୁଛନ୍ତି। ଏହି ଟିମ୍ ବଲାଙ୍ଗୀର ପୋଲିସଠାରୁ କାଗଜପତ୍ର ନେଇଛନ୍ତି। ତାପରେ ନକଲି ସାର୍ଟିଫିକେଟ୍ ତିଆରି ଚାଲିଥିବା କୋଚିଂ ସେଣ୍ଟରକୁ ଯାଇ ତଦନ୍ତ କରିଛନ୍ତି। ଏଥିସହ ରାଜ୍ୟ ବାହାରକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବାର ବି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବଲାଙ୍ଗୀରରୁ ଧରାପଡ଼ିଥିବା ନକଲି ସାର୍ଟିଫିକେଟ୍ ରାକେଟ୍ ଏବେ ସାରା ରାଜ୍ୟରେ ବ୍ୟାପିଥିବା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ, ଫୁଲବାଣୀ ପରେ ଗତକାଲି କୋରାପୁଟରୁ ନକଲି ସାର୍ଟିଫିକେଟ୍ ମାମଲା ସାମ୍ନାକୁ ଆସିଥିଲା। କୋରାପୁଟ ଡାକ ବିଭାଗ ଅଧୀନରେ ଗ୍ରାମସେବକ ପଦବୀ ପାଇଁ ଚୟନ ହୋଇଥିବା ମୋଟ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନକଲି ଥିବା ଜଣାପଡ଼ିଛି। ନକଲି ସାର୍ଟିଫିକେଟ୍ ଚେର ଜିଲ୍ଲାକୁ ଜିଲ୍ଲା ଲମ୍ବି ଚାଲିଥିବା ବେଳେ ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଏସବୁ ଭିତରେ ମନୋଜଙ୍କ ସହ ରାଜନୈତିକ ଦଳର ନେତାଙ୍କ ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବା ପାଇଁ ବଲାଙ୍ଗୀରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ମାମଲାର ତଦନ୍ତ କରୁଛନ୍ତି। ଏହି ଟିମ୍ ବଲାଙ୍ଗୀର ପୋଲିସଠାରୁ କାଗଜପତ୍ର ନେଇଛନ୍ତି। ତାପରେ ନକଲି ସାର୍ଟିଫିକେଟ୍ ତିଆରି ଚାଲିଥିବା କୋଚିଂ ସେଣ୍ଟରକୁ ଯାଇ ତଦନ୍ତ କରିଛନ୍ତି। ଏଥିସହ ରାଜ୍ୟ ବାହାରକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବାର ବି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବଲାଙ୍ଗୀରରୁ ଧରାପଡ଼ିଥିବା ନକଲି ସାର୍ଟିଫିକେଟ୍ ରାକେଟ୍ ଏବେ ସାରା ରାଜ୍ୟରେ ବ୍ୟାପିଥିବା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ, ଫୁଲବାଣୀ ପରେ ଗତକାଲି କୋରାପୁଟରୁ ନକଲି ସାର୍ଟିଫିକେଟ୍ ମାମଲା ସାମ୍ନାକୁ ଆସିଥିଲା। କୋରାପୁଟ ଡାକ ବିଭାଗ ଅଧୀନରେ ଗ୍ରାମସେବକ ପଦବୀ ପାଇଁ ଚୟନ ହୋଇଥିବା ମୋଟ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନକଲି ଥିବା ଜଣାପଡ଼ିଛି। ନକଲି ସାର୍ଟିଫିକେଟ୍ ଚେର ଜିଲ୍ଲାକୁ ଜିଲ୍ଲା ଲମ୍ବି ଚାଲିଥିବା ବେଳେ ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଏସବୁ ଭିତରେ ମନୋଜଙ୍କ ସହ ରାଜନୈତିକ ଦଳର ନେତାଙ୍କ ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି।